ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ପାଇଁ ପଢ଼େଇବା ଯେ ହଜିଲା ଦିନର କଥା, ଯାହାକୁ ଲେଖିଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଆର କିଛି କାଲି କିଛି ଆଲୋଚନା କରିଥିଲେ, ଆଜି ପୁଣି ସେଇଠୁ ଆଲୋଚନା କରିବା ଯେ କି ମଧୁବାବୁଙ୍କ ବିଷୟରେ ଏ କାହାଣୀଟି ଆମେ ପଢ଼ିଥିଲେ। ମଧୁ ଦାସ ଯେଉଁ କ୍ଷୀର ବିକିବା ପ୍ରସଙ୍ଗରେ ଛୁଆମାନଙ୍କୁ ସେ କ୍ଷୀର ମାଗଣା ଦେବା ପାଇଁ କହିଥିଲେ। ତାହେଲେ ଏ ମଧୁବାବୁ କିଏ? ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଯେଉଁ ମଧୁବାବୁଙ୍କ ପ୍ରାଣ ସବୁବେଳେ ଓଡ଼ିଆମାନଙ୍କର ଉନ୍ନତି ପାଇଁ, ଓଡ଼ିଆମାନଙ୍କର ଦୁଃଖ କଷ୍ଟ ଦେଖି କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ତାହେଲେ ଏ ମଧୁ ଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ମଧୁବାବୁଙ୍କୁ ସମସ୍ତେ ଜାଣିଛନ୍ତି, ଜଣାଶୁଣା ବ୍ୟକ୍ତିତ୍ୱ ଓଡ଼ିଶାର। ତାହେଲେ ଏ ମଧୁ ଦାସ ହେଉଛନ୍ତି ଯେ ସେ ହେଉଛନ୍ତି ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ସାରା ଓଡ଼ିଶାରେ ଜଣାଶୁଣା, ଯାହାଙ୍କର ପୁରା ନାଁ ହେଉଛି ମଧୁସୂଦନ ଦାସ। ସେ ମଧ୍ୟ ଅନେକ ଲୋକଙ୍କୁ ମୁଁ ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରେ ଢଗ ଟିକେ ଶୁଣିବାକୁ ମିଳେ। ସେ ଢଗଟି ହେଉଛି, ପାଠ ପଢ଼ିବି ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ଲଢ଼ୁଆ ପଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲ ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ ସେ MA BL pass କଲେ। ସେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପ୍ରାଥମିକ ଶିକ୍ଷା ଶେଷ କଲେ। ତାପରେ କଲିକତା ଯାଇ ସେଠି MA, ତାପରେ BL, bachelor in law ବା ଆଇନ ଓକିଲାତି ପାଠ ସେ ପଢ଼ିଥିଲେ। 1980 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। 1880 ମସିହାରେ ସେ କ'ଣ କଲେ ନା କଲିକତା ଛାଡ଼ି କଟକ ଆସିଲେ। ପହିଲେ କଟକର ବିହାରୀ ବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। କଟକର ବିହାରୀ ବାଗ ଗୋଟେ ଜାଗା। ଏଇ କଟକର ବିହାରୀ ବାଗଠାରେ ରହି ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଇଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ଯେଉଁ ମିଶନ ରୋଡ଼ରେ ଯେଉଁ ଘର କରିଥିଲେ, କଟକର ଗୋଟେ ଜାଗା ମିଶନ ରୋଡ଼, ସେଇ ମିଶନ ରୋଡ଼ରେ ସେ ଘର ତିଆରି କଲେ ଏବଂ ଏଠି ସେଠି ବର୍ତ୍ତମାନ ମହିଳା କଲେଜ ଛିଡ଼ା ହୋଇଛି। ସେଠି ବର୍ତ୍ତମାନ ଶୈଳବାଳା ତାଙ୍କରି ଯେଉଁ ଝିଅ ଯିଏ ଶୈଳବାଳା ଥିଲେ, ସେଇ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେଇ ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ସେଇ ଶୈଳବାଳା କଲେଜ ମଧ୍ୟରେ ହତା ମଧ୍ୟରେ ଗୋଟେ କୋଠରୀ ଅଛି। ସେ କୋଠରୀ ନାଁ ହେଉଛି ମଧୁସ୍ମୃତି, ଯେଉଁଠି ତାଙ୍କର ସମଗ୍ର ଜିନିଷ, ବହୁ ଜିନିଷ ସବୁ ସାଇତା ହେଇକି ରଖାହେଇଛି। ମଧୁସ୍ମୃତି। ସେଇ ଶୈଳବାଳା କଲେଜର ହତା ମଧ୍ୟରେ, ତା କମ୍ପାଉଣ୍ଡ ମଧ୍ୟରେ ମଧୁସ୍ମୃତି ନାମର ଗୋଟେ କୋଠରୀ ଅଛି। ମଧୁବାବୁଙ୍କର ସେଠି ହାତ ବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ସାଲ ସବୁ ଜିନିଷ ସେଇଠି ସାଇତା ହେଇ ରହିଛି। ଦୋସଡ଼ା ହେଲା ସାଲ, ଦୋସଡ଼ା ହେଲା ତାଙ୍କର ଯେଉଁ ଧୋତି ଚଦର, ଧୋତି ଚଦର, ସେଇ ଦୋସଡ଼ା ସେଇ ମଧୁସ୍ମୃତି ଭାବରେ ସାଇତା ହୋଇଛି। ଏବେ ଯଦି ଆମେ ଯିବା ସେଠି ଶୈଳବାଳା କଲେଜକୁ, ସେ ମଧୁସ୍ମୃତିକୁ ବୁଲିବା ପାଇଁ ଯିବା, ତାହେଲେ ତାଙ୍କର ଯେଉଁ ସେ ଯେଉଁ ପଗଡ଼ି ପିନ୍ଧୁଥିଲେ, ତାଙ୍କର ଯେଉଁ ଚଷମା ପିନ୍ଧୁଥିଲେ, ଯେଉଁ ଜୋତା ପିନ୍ଧୁଥିଲେ, ଯେଉଁ ଚଦର ଘୋଡ଼େଇ ହେଉଥିଲେ, ଯେଉଁ ସାଲ ଘୋଡ଼େଇ ହେଉଥିଲେ, ସେ ସବୁ ଜିନିଷ ସେଇଠି ସାଇତା ହେଇକି ଅଛି। ଆମେ ଗଲେ ଏବେ ମଧ୍ୟ ସେଠି ଦେଖିପାରିବା। 1905 ମସିହାରେ ମଧୁବାବୁ କଟକର ଉତ୍କଳ ଟ୍ୟାନେରୀ ନାମର ଏକ ବିରାଟ ଜୋତା କାରଖାନା ବସାଇଥିଲେ। ମୁଁ କହୁଥିଲି କଟକର ଓଏମ୍ପି ଛକରେ 1905 ମସିହାରେ ସେ କଟକର ଓଏମ୍ପି ଛକରେ ଗୋଟେ ସେ ଜୋତା କାରଖାନା ନାଁ ହେଉଛି ଉତ୍କଳ ଟ୍ୟାନେରୀ। ଉତ୍କଳ ଟ୍ୟାନେରୀ ନାମକ ଗୋଟେ ବିରାଟ ଜୋତା କାରଖାନା ବସାଇଥିଲେ। ସେଇ କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ମଜବୁତ ଜୋତା ତିଆରି କରୁଥିଲେ। ସେ ଦେଖିଲେ ଓଡ଼ିଶାରେ ବହୁତ ଚମଡ଼ା ମିଳୁଛି, ମଇଁଷି ଚମଡ଼ା, ମେଣ୍ଢା ଚମଡ଼ା, ଗୋଧି ଚମଡ଼ା, କୁମ୍ଭୀର ଚମଡ଼ା, ଗାଈ ଚମଡ଼ା।
ତେଣୁ ଏଗୁଡ଼ିକୁ ନେଇ ସୁନ୍ଦର ଜୋତା ସେଠି ତିଆରି ହୋଇପାରୁଥିଲା। ଇଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲୁଥିଲା, ଖାଲି ଭାରତରେ ନୁହଁ, ସାରା ବିଦେଶରେ ତାର ନାଁ ଥିଲା। ଦେଶ ବିଦେଶର ଜୋତା ପାଇଁ ସେ ଓଡ଼ିଶାର ଟେକା ଥିଲା। କାମରେ ଟିକେ ଖଇଚା ଦେଖିଲେ, ଖଇଚା ହେଉଛି ତ୍ରୁଟି ବା ଦୋଷ। ଖଇଚା କାମରେ ଯଦି ଟିକେ ବା ଜୋତା କାମରେ ଟିକେ ଖଇଚା ଦେଖିଲେ, ଟିକେ ଦୋଷ ଦେଖିଲେ, ସେ କ'ଣ କରୁଥିଲେ? ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଲା। ଶେଷରେ କରଜ ସୁଝି ନପାରିବାରୁ କାରଖାନାଟି ନିଲାମ ହେଇଗଲା। ସେ କାରଖାନାଟି ଏବେ ନିଲାମ ହେଇଯାଇଥିଲା। ଆଉ ବହୁ ଟଙ୍କା ସେ କରଜ କରିଥିଲେ ସେ ଏଇ ଯେଉଁ ଜୋତା ଯେଉଁ ପୋଡ଼ିଦେଲେ, ଗୋଛା ଗୋଛା ଜୋତା, ଯାହାଫଳରେ ତାଙ୍କର ଅଭାବ ଘଟିଲା, କରଜ କରିବାକୁ ପଡ଼ିଲା। ସବା ଶେଷରେ କରଜ ସୁଝି ନପାରି ସେ ଜୋତା କାରଖାନାଟାକୁ ନିଲାମ ହେଇଗଲା। ଜୋତା କାରଖାନାକୁ ନିଲାମ ସେ କରିଦେଲେ। ମଧୁବାବୁଙ୍କର ଶେଷ ଜୀବନର ସବୁବେଳେ ଦାରୁଣ ଅଭାବ ଘଟିଥିଲା। ତାଙ୍କର ଯେତେବେଳେ ବୃଦ୍ଧ ହେଇଗଲେ, ବୟସ୍କ ହେଇଗଲେ, ଶେଷ ଜୀବନ ଆସିଗଲା, ତାଙ୍କୁ ସବୁବେଳେ ଦାରୁଣ ବହୁତ ବହୁତ ଅଭାବ ଘଟି ରହିଥିଲା। ହେଲେ ସେ ଅଭାବ ବେଳେ ତିଳେ ହେଲେ ସେ ଭାଙ୍ଗି ପଡ଼ୁନଥିଲେ, ବିଚଳିତ ହୋଇପଡ଼ୁନଥିଲେ। ସେ ଖାଉଥିଲେ କ'ଣ ନା ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେଇ ଖାଦ୍ୟ ମଧୁବାବୁ ସବୁଦିନ ଖାଉଥିଲେ। ତାହା ଥିଲା ପୋଷେ ଢିଙ୍କି କୁଟା ଚାଉଳର ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା ଶାଗ କିମ୍ବା ହିଡ଼ିମିଞ୍ଚା ଶାଗ। ଏଇ ଥିଲା ଯାହାକି ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ ସେ ଖାଉଥିଲେ। ପୋଷେ ଢିଙ୍କି କୁଟା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, କିଛି କ୍ଷୀର, ମଦରଙ୍ଗା ଶାଗ ଆଉ ହିଡ଼ିମିଞ୍ଚା ଶାଗ। ଯେଉଁଗୁଡ଼ା ଯେଉଁ ହିଡ଼ିମିଞ୍ଚା ଶାଗ ଖାଇଲେ ଆଖିର ଶକ୍ତି ବଢ଼େ, ଭଲ ଦେଖାଯାଏ, ସେ ହିଡ଼ିମିଞ୍ଚା ଶାଗ ସେ ଭତ୍ତା ଖାଉଥିଲେ। 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ସେ ସବୁବେଳେ ଯେଉଁ ଜଳଖିଆ ଖାଉଥିଲେ, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ସେ ମର୍ମେ ମର୍ମେ, ହୃଦୟରେ ହୃଦୟରେ ସେ ଅନୁଭବ କରିଥିଲେ ଯେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ସେ ଅନୁଭବ କରୁଥିଲେ। ତେଣୁ ସେ କିପରି କ୍ଷୀର ବିକି ପାରିଥାନ୍ତେ ସେଇ ଦୁଃଖୀ ଦରିଦ୍ରମାନଙ୍କୁ। ସେଇ ମଧୁବାବୁ ଥିଲେ ଓଡ଼ିଶାରେ ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ, ସବୁଥିରେ ସେ ଥିଲେ ପ୍ରଥମ। ମଧୁବାବୁ ପ୍ରଥମ ଇଂରାଜୀ ପଢ଼ୁଆ MA, ସେତେବେଳକୁ ଆଉ କେହି ଇଂରାଜୀ ପଢ଼ୁଆ MA ବାହାରି ନଥିଲେ। ସେ ହେଲେ ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ମନ୍ତ୍ରୀ ଆଉ ପ୍ରଥମ ବିଲାତ ଯାତ୍ରୀ। ପ୍ରଥମେ ସେ ବିଦେଶକୁ ଯାଇଥିଲେ। ତାକୁ ଦେଖିଲା ମାତ୍ରେ ଯେକୌଣସି ଲୋକଙ୍କର ମୁଣ୍ଡ ନଇଁ ଯାଉଥିଲା। ସମ୍ମାନରେ ସବୁ ଲୋକଙ୍କର ତାଙ୍କ ପାଖରେ ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ ଓ ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ତାଙ୍କୁ ଉପାଧି ଦିଆଯାଇଥିଲା ଉତ୍କଳ ଗୌରବ। ଦେଖିବା, ଉତ୍କଳମଣି କହିଲେ ଗୋପବନ୍ଧୁ ଦାସଙ୍କୁ ବୁଝାଯାଏ। ସେଇଭଳି ଠିକ୍ ସେଇଭଳି ଉତ୍କଳ ଗୌରବ କହିଲେ ମଧୁବାବୁଙ୍କୁ ବୁଝାଯାଏ। ତେଣୁ ତାଙ୍କୁ ଉତ୍କଳ ଗୌରବରେ ଭୂଷିତ କରାଯାଇଥିଲା। ତେଣୁ ସେ ଥିଲେ ଓଡ଼ିଶା ଜାତିର ଗୌରବ, ଉତ୍କଳର ଗୌରବ। ତେଣୁ ସେ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। 1848 ମସିହା ଏପ୍ରିଲ 28ରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଆମ ଏଇ କଟକ ଜିଲ୍ଲାର ସତ୍ୟ ସାଲେପୁର ନିକଟବର୍ତ୍ତୀ ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। 1934 ମସିହା ଫେବୃଆରୀ 4 ତାରିଖ ଦିନ ତାଙ୍କର ମହାପ୍ରୟାଣ ହେଇଥିଲା, ମୃତ୍ୟୁ ହେଇଥିଲା। ସେଇ ମହାପୁରୁଷ ହେଉଛନ୍ତି ମଧୁବାବୁ, ଯାହାଙ୍କର ବିଶେଷ ଦାନ ଥିଲା ଓଡ଼ିଶାକୁ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କରିବା। ସେତେବେଳେ ଓଡ଼ିଶା ଖଣ୍ଡ ଖଣ୍ଡ ହୋଇ ଅନ୍ୟ ଦେଶ ସହିତ ମିଶିଥିଲା, ଅନ୍ୟ ରାଜ୍ୟ ସହିତ ମିଶିଥିଲା, ଓଡ଼ିଶାମାନଙ୍କର ଉନ୍ନତି ହୋଇପାରୁନଥିଲା। ତେଣୁ ସେ ସବୁ ଓଡ଼ିଶାକୁ ଏକାଠି କରିବା ପାଇଁ ଚେଷ୍ଟା କରି ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଆଉ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଦେଇଥିଲେ। ସେ ଥିଲେ ପ୍ରକୃତରେ ଜଣେ କର୍ମବୀର ଥିଲେ, କର୍ମନିଷ୍ଠ ଥିଲେ, ସବୁବେଳେ ଓଡ଼ିଆମାନଙ୍କର ଉନ୍ନତି ଚାହୁଁଥିଲେ। ଏପରିକି ଆମେ ଜାଣିଥିବ ତୁମେ ଯେ ପୁରୀ ଜଗନ୍ନାଥ ମନ୍ଦିର ଯେତେବେଳେ ଇଂରେଜମାନେ ନେଇଯାଉଥିଲେ, ସେତେବେଳେ ସେ ଲଢ଼ି ତାକୁ ଫେରାଇ ଆଣିଥିଲେ। ତାଙ୍କ ବିଷୟରେ ତ ବହୁତ କାହାଣୀ ଅଛି, ମୁଁ ପରବର୍ତ୍ତୀ ସମୟରେ ତାଙ୍କ ବିଷୟରେ ସୁନ୍ଦର କାହାଣୀ ସବୁ କହିବି।
ଯିଏକି ଆମ ଓଡ଼ିଶାର ଗର୍ବ ଗୌରବ ଥିଲା। ସେଇ ମଧୁବାବୁଙ୍କ ଆଦର୍ଶ ଜୀବନ ବିଷୟରେ ଆମେ ଜାଣିଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ତାଙ୍କ ଜୀବନୀ ପାଠ କରିବା ଏବଂ ତାଙ୍କରି ଭଳି ହେବା ପାଇଁ ଚେଷ୍ଟା କରିବା। ତାହେଲେ ପିଲାମାନେ, ଆଜି ଏତିକିରେ ଏ ବିଷୟ ସରିଲା। ତମେମାନେ କାଲି ଏଠାରୁ ଆକୁ ପଢ଼ିକି ଆସିବ ଆଉ ଆର ପ୍ରଶ୍ନ ଉତ୍ତର କରିକି ଆସିବ, ବା ଯେଉଁଠି ଯଦି ତୁମର କେଉଁଠି ଡାଉଟ୍ ଥାଏ ବା ସନ୍ଦେହ ଥାଏ, ମୋତେ ପଚାରିବ, ମୁଁ ତୁମ ସନ୍ଦେହ ଦୂର କରିବି। ଆଉ ଆଜି ପାଇଁ ଏତିକି।